ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଏକ ବିଷୟ କହିବାକୁ ଯାଉଛୁ, ଯେଉଁଟାକି ଦେଶ ସ୍ୱାଧୀନତା ହେବାଠାରୁ ପ୍ରଥମ ଘଟଣା, ଯାହାକି ସ୍ୱାଧୀନ ଭାରତର ଏଭଳି ଘଟଣା ଆଗରୁ କେବେ ଘଟିନାହିଁ। ଯାହାର ଅର୍ଥ ହେଉଛି ଜଣେ ମହିଳା ସ୍ୱାଧୀନ ଭାରତର କେବେ ହେଲେ ଫାଶୀ ଦଣ୍ଡ ପାଇନାହାନ୍ତି ଓ ଯେଉଁ ମହିଳାଙ୍କୁ ଫାଶୀ ଦଣ୍ଡାଦେଶ ହେଇଛି, ତାଙ୍କୁ ରାଷ୍ଟ୍ରପତି ହେଉ କି ରାଜ୍ୟପାଳ ହେଉ, ଯିଏ ନା ଯିଏ ହେଲେ ଜଣେ ରାଜକ୍ଷମା ପ୍ରଦାନ କରିଛନ୍ତି, ଯାହାକି ଆମ ଦେଶ ସ୍ୱାଧୀନତାର ମହିଳା ଫାଶୀ ପାଇବାଟା ହେଉଛି ସର୍ବପ୍ରଥମ ଘଟଣା। ଜଣେ ମହିଳା କ'ଣ ପାଇଁ ଫାଶୀ ଦିଆଯିବ, ଯାହାର ବର୍ଣ୍ଣନା ମୁଁ ଆପଣଙ୍କୁ କହୁଛି। ଚାଲନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଦୁର୍ନୀତିର ପର୍ଦ୍ଦାଫାଶ ଟିଭି ଉତ୍କଳର ପ୍ରକାଶ ଚନ୍ଦ୍ର ମହାପାତ୍ର ସ୍ୱାଗତ ଜଣାଉଛି। ଘଟଣା ସମ୍ପର୍କରେ ମୁଁ ଆପଣଙ୍କୁ କିଛି ଆଲୋଚନା କରିବାକୁ ଯାଉଛି, ଯାହାକି ଏକ ଲୋମହର୍ଷକାରୀ ଘଟଣା, ଯେଉଁ ଘଟଣାଟା ଯେଉଁ ଏକ ମାନବିକତା ପାଇଁ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ସତରେ କ'ଣ ମାନବ ଏତେ ନିଷ୍ଠୁର ହୋଇପାରେ? ନିଜର ଜନ୍ମ କଲା ପିତାମାତାକୁ କେହି କେବେ କ'ଣ ହତ୍ୟା କରିପାରେ? ଯାହାର ପ୍ରଶ୍ନ ଆପଣଙ୍କ ମନରେ ବାରମ୍ବାର ଉଙ୍କି ମାରୁଥିବ। ଏହି ଉତ୍ତର ଖୋଜିବା ପାଇଁ ଆମେ ଆଜି ଆପଣଙ୍କୁ ନେଇଯାଉଛୁ ଏକ ପୁରୁଣା କାହାଣୀକୁ। ଘଟଣାଟା ହେଉଛି, ଉତ୍ତରପ୍ରଦେଶର ଏକ ଗାଁରେ ଶବନମ ନାମରେ ଜଣେ MA ଉଚ୍ଚଶିକ୍ଷିତା ଶିକ୍ଷୟିତ୍ରୀ ପରିବାର ସହ ବାସ କରୁଥିଲେ, ଯାହାର କି ସେଇ ଗାଁର ସଲିମ ନାମରେ ଜଣେ ଲୋକ, ଯିଏକି ଅଷ୍ଟମ ଫେଲ୍ ହୋଇଛି, ତାଙ୍କ ସହିତ ପ୍ରେମ ହେଲା। ଦୁଇ ଜଣଙ୍କ ପ୍ରେମ ଏପରି ରୂପ ନେଲା ଯେ ସେମାନଙ୍କର ଦୈହିକ ସମ୍ପର୍କ ଆରମ୍ଭ ହୋଇଗଲା। ଯେଉଁ ଦୈହିକ ସମ୍ପର୍କ ଫଳରେ ସେମାନେ ବାଧ୍ୟ ହୋଇ ଏକ ବଡ଼ ଭୁଲ ନିଷ୍ପତ୍ତି ନେବାକୁ ଠିକ୍ କରିଥିଲେ। ଦୈହିକ ସମ୍ପର୍କ ଏପରି ପରିଣତ ହୋଇଯାଇଥିଲା ଯେ ପରିଶେଷରେ ଶବନମ ଗର୍ଭବତୀ ହୋଇଯାଇଥିଲା ଓ ନିଜର ଗର୍ଭକୁ ଲୁଚେଇବାକୁ ଯାଇ ନିଜର ପିତା ମାତା, ଦୁଇ ଭାଇ ଭଉଣୀ, ଭତିଜା, ଭାଉଜ ସମସ୍ତଙ୍କୁ ଅତି ନୃଶଂସ ଭାବରେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ, ଯାହାକି ଘଟଣା ଗୋଟେ ମାନବିକତା ଠାରୁ ଅତ୍ୟଧିକ ଦୂରରେ। ଗୋଟେ ମନୁଷ୍ୟ କେବେ ହେଲେ ନିଜର ଜନ୍ମିତ ପିତା ମାତା, ଭାଇ ଭଉଣୀ କି ନିଜର ପ୍ରେମ ପାଇଁ ବା ଦୈହିକ ସୁଖ ପାଇଁ ହତ୍ୟା କରିପାରିବ ନାହିଁ। ଓ ଏହି ବିଷୟ ଯାହାକି ଶବନମ ଆଜି ପ୍ରମାଣ କରିଦେଲେ ମାନବିକତାର ଶେଷ ପରିଚୟ କେଉଁଠି ଥାଏ। ଓ ନିଜେ ଏପରି ଢଙ୍ଗରେ ଅଭିନୟ କଲେ ଯେପରି ତାଙ୍କ ଘରେ ଡକାୟତମାନେ ପଶି ତାଙ୍କ ପରିବାରର ସମସ୍ତଙ୍କୁ ମାରି ଗହଣା ଗାଣ୍ଠି ସବୁ ଚୋରି କରି ନେଇଯାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖିବେ, ଚୋର ଯେତେ ଚାଲାକ ହେଉଥା ନା କାହିଁକି, କେଉଁଠି ନା କେଉଁଠି ଗୋଟେ ପ୍ରମାଣ ସେ ନିଶ୍ଚୟ ଛାଡ଼ି ଯାଇଥାଏ। ଦୁଇରେ ହେଉଛି, ସବୁ ଘଟଣା ଲୁଚି ରହିପାରେ, କିନ୍ତୁ ମଣିଷ ମାରିବା ଘଟଣା କେବେ ହେଲେ ଲୁଚି ରହିପାରିବ ନାହିଁ, ଯାହାକି ପ୍ରମାଣ କରିଦେବ ନିଶ୍ଚୟ ତୁମେ ମଣିଷ ମାରିଛ। ଓ ସେଇ କଥା ବି ପ୍ରମାଣିତ ହୋଇଗଲା। ପରିଶେଷରେ ଶବନମର କାର୍ଯ୍ୟକଳାପ ଓ କିଛିଟା କାର୍ଯ୍ୟ ପ୍ରତି ପୋଲିସ ଅଫିସରଙ୍କୁ ସନ୍ଦେହ ଜାତ ହେଲା। ଓ ସନ୍ଦେହ ଭିତରୁ କେତେକ ଘଟଣା ମୁଁ ଆପଣଙ୍କୁ କହୁଛି। ଯଦି ଜଣେ ଲୋକ ଚୋରି କରିବାକୁ ଯାଉଛି, ସେ ଘର ଭିତରେ ଥାଇ କବାଟ ଦେଇଦେଉଛି, ତେବେ ଘର ବାହାରକୁ ଆସିବ କେମିତି? ଏକ। ଦୁଇରେ ହେଉଛି, ଡକାୟତ କେବେ ହେଲେ କାହାକୁ ମାରି ତାଙ୍କ ଉପରେ ଚାଦର ଘୋଡ଼ାନ୍ତି ନାହିଁ, ଯାହାକି ଶବନମ ପରିବାରକୁ ହେଇ ବିଷୟଟା ପୋଲିସ ଅଫିସର ଲକ୍ଷ୍ୟ କରିଥିଲେ। ମରିଯିବା ପରେ ସମସ୍ତଙ୍କ ଉପରେ ଚାଦର ଘୋଡ଼ାଇଥିଲା। ତୃତୀୟ ହେଉଛି, ସେ କହିଲେ ଚୋର କେଉଁ ପଟେ ଆସିଲେ ପଚାରିବାରୁ ସେ କହିଥିଲେ ଚୋର ସିଡ଼ି ପକାଇ ଛାତ ଉପରେ ଚଢ଼ି ଆସିଲେ, ଯେଉଁଟାକି ସିଡ଼ି କେମିତି ପକାଇ ଘର ଭିତରକୁ ପଶିବାର ରାସ୍ତା ନାହିଁ। ଓ ପରିଶେଷରେ ସବନମର ଗର୍ଭବତୀଟା ତାଙ୍କୁ ହିଁ କାଠଗଡ଼ା ଭିତରକୁ ଟାଣି ନେଇଥିଲା, ଯାହାକୁ ପ୍ରମାଣ କରିବାକୁ ପୋଲିସ ବାବୁଙ୍କୁ ବହୁତ ସମୟ ଲାଗିନଥିଲା। ପଚାର ଉଚାର, ଇଣ୍ଟରୋଗେଟ୍ ପରେ ସବନମ ସବୁ ତଥ୍ୟ ମାନି ଯାଇଥିଲା ଓ ପରିଶେଷ ସେ କୋର୍ଟରେ ବର୍ଣ୍ଣନା କରିଥିଲା ଏଇ ନରହତ୍ୟା ବା ରକ୍ତର ହୋଲି ଖେଳ କିପରି ସେ ଘଟାଇଥିଲା, ଯାହାକି ସମଗ୍ର ମାନବ ଜାତି ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ରହିଗଲା। ଏପରି ଘଟଣା ଶୁଣି ଜଜ୍ କହିଲେ, ଜଣେ ପ୍ରେମିକ କେବେ ହେଲେ ପ୍ରେମ ପାଇଁ ନିଜର ମା ବାପାକୁ ହତ୍ୟା କରିପାରେ? ସେ ଦେଶ ବା ଜାତି ପାଇଁ କଳଙ୍କ ଓ ତାଙ୍କର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ତେଣୁ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ, ଟୁ ହାଙ୍ଗ ଟିଲ୍ ଡେଥ୍, ମଲା ପର୍ଯ୍ୟନ୍ତ ତାକୁ ଝୁଲେଇ ରଖାଯିବ। ଯାହାକି ଗୋଟେ ଜଜ୍ର ଗୋଟେ ନାଗରିକ ପ୍ରତି ନାଗରିକତାର ପରିଚୟ ଦେଇଥିଲେ। ଏହି ରାୟ ଶୁଣି ଶବନମ ଓ ତାଙ୍କ ପ୍ରେମିକ ସଲିମ ହାଇକୋର୍ଟରେ ଅପିଲ କରିଥିଲେ ତାଙ୍କେ ନିର୍ଦ୍ଦୋଷରେ ଖଲାସ ହେବା ପାଇଁ, କିନ୍ତୁ ହାଇକୋର୍ଟ ମଧ୍ୟ ସେପରି ରାୟକୁ କାୟମ ରଖିଲା। ତଳ ସେକ୍ସନ କୋର୍ଟର ରାୟକୁ ସେ ବଦଳାଇ ପାରିଲା ନାହିଁ। ତଳ ସେକ୍ସନ କୋର୍ଟ ଯେଉଁ ରାୟ ଦେଇଥିଲା, ହାଇକୋର୍ଟ ମଧ୍ୟ ସେଇ ରାୟ ଦେଲା। ପୁନର୍ବାର ସଲିମ ଶବନମ ବଞ୍ଚିବାର ଆଶା ତାଙ୍କର ଏତେ ଭାବରେ ଥିଲା ଯେ ହାଇକୋର୍ଟ ପରେ ସେ ସୁପ୍ରିମକୋର୍ଟକୁ ଆବେଦନ କଲେ ଓ ସୁପ୍ରିମକୋର୍ଟ ମଧ୍ୟ ଏହି ଘଟଣାର ସେଇଭଳି ଭାବେ ଉତ୍ତର ଦେଲା। ତଳ କୋର୍ଟ, ହାଇକୋର୍ଟ ଯେଉଁ ରାୟକୁ ଦେଇଥିଲେ, ଜଣେ ମଣିଷ ରୂପୀ ଦୋଷୀ ନିଜର ପିତା ମାତାଙ୍କୁ ମାରିପାରେ, ସେଭଳି ଦୋଷୀ ଏ ଦୁନିଆରେ ବଞ୍ଚି ରହିବାଟା ଉଚିତ ନୁହେଁ। ତେଣୁ ତାଙ୍କୁ ଫାଶୀ ଦଣ୍ଡ ଦଣ୍ଡିତ ଦିଆହେବ। ତଳ କୋର୍ଟ, ହାଇକୋର୍ଟ ରାୟକୁ ସେ ସଂରକ୍ଷିତ ରଖିଥିଲେ। ତଥାପି ସେମାନେ ଦବି ଯାଇନଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ପରେ ସେମାନେ ପୁଣି ଥରେ ରାଷ୍ଟ୍ରପତିଙ୍କ ନିକଟକୁ କ୍ଷମା ଯାଚନା ପାଇଁ ଆବେଦନ ପତ୍ର ପଠାଇଲେ। ରାଷ୍ଟ୍ରପତି ମଧ୍ୟ ଜଣେ ମାନବିକତା ଦୃଷ୍ଟିରୁ ଏଭଳି ଲୋକକୁ ସେଇ ଦଣ୍ଡାଦେଶ ପାଇଁ କାୟମ ରଖି ତାଙ୍କ ଫାଇଲକୁ ଫେରାଇ ଦେଇଥିଲେ। ତାଙ୍କୁ ହିଁ କାଠଗଡ଼ା ଭିତରକୁ ଟାଣି ନେଇଥିଲା, ଯାହାକୁ ପ୍ରମାଣ କରିବାକୁ ପୋଲିସ ବାବୁଙ୍କୁ ବହୁତ ସମୟ ଲାଗିନଥିଲା। ପଚାର ଉଚାର, ଇଣ୍ଟରୋଗେଟ୍ ପରେ ଶବନମ ସବୁ ତଥ୍ୟ ମାନି ଯାଇଥିଲା ଓ ପରିଶେଷ ସେ କୋର୍ଟରେ ବର୍ଣ୍ଣନା କରିଥିଲା ଏଇ ନରହତ୍ୟା ବା ରକ୍ତର ହୋଲି ଖେଳ କିପରି ସେ ଘଟାଇଥିଲା, ଯାହାକି ସମଗ୍ର ମାନବ ଜାତି ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ ରହିଗଲା। ଏପରି ଘଟଣା ଶୁଣି ଜଜ୍ କହିଲେ, ଜଣେ ପ୍ରେମିକ କେବେ ହେଲେ ପ୍ରେମ ପାଇଁ ନିଜର ମା ବାପାକୁ ହତ୍ୟା କରିପାରେ? ସେ ଦେଶ ବା ଜାତି ପାଇଁ କଳଙ୍କ ଓ ତାଙ୍କର ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ତେଣୁ ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ, ଟୁ ହାଙ୍ଗ ଟିଲ୍ ଡେଥ୍, ମଲା ପର୍ଯ୍ୟନ୍ତ ତାକୁ ଝୁଲେଇ ରଖାଯିବ। ଯାହାକି ଗୋଟେ ଜଜ୍ର ଗୋଟେ ନାଗରିକ ପ୍ରତି ନାଗରିକତାର ପରିଚୟ ଦେଇଥିଲେ। ଏହି ରାୟ ଶୁଣି ଶବନମ ଓ ତାଙ୍କ ପ୍ରେମିକ ସଲିମ ହାଇକୋର୍ଟରେ ଅପିଲ କରିଥିଲେ ତାଙ୍କେ ନିର୍ଦ୍ଦୋଷରେ ଖଲାସ ହେବା ପାଇଁ, କିନ୍ତୁ ହାଇକୋର୍ଟ ମଧ୍ୟ ସେପରି ରାୟକୁ କାୟମ ରଖିଲା। ତଳ ସେକ୍ସନ କୋର୍ଟର ରାୟକୁ ସେ ବଦଳାଇ ପାରିଲା ନାହିଁ।
ତଳ ସେକ୍ସନ କୋର୍ଟ ଯେଉଁ ରାୟ ଦେଇଥିଲା, ହାଇକୋର୍ଟ ମଧ୍ୟ ସେଇ ରାୟ ଦେଲା। ପୁନର୍ବାର ସଲିମ ଶବନମ ବଞ୍ଚିବାର ଆଶା ତାଙ୍କର ଏତେ ଭାବରେ ଥିଲା ଯେ ହାଇକୋର୍ଟ ପରେ ସେ ସୁପ୍ରିମକୋର୍ଟକୁ ଆବେଦନ କଲେ ଓ ସୁପ୍ରିମକୋର୍ଟ ମଧ୍ୟ ଏଇ ଘଟଣାର ସେଇଭଳି ଭାବେ ଉତ୍ତର ଦେଲା। ତଳ କୋର୍ଟ ହାଇକୋର୍ଟ ଯେଉଁ ରାୟଟି ଦେଇଥିଲେ, ଜଣେ ମଣିଷ ରୂପୀ ଦୋଷୀ ନିଜର ପିତା ମାତାଙ୍କୁ ମାରିପାରେ, ସେଭଳି ଦୋଷୀ ଏ ଦୁନିଆରେ ବଞ୍ଚି ରହିବାଟା ଉଚିତ ନୁହେଁ। ତେଣୁ ତାଙ୍କୁ ଫାଶୀ ଦଣ୍ଡ ଦଣ୍ଡିତ ଦିଆହେବ। ତଳ କୋର୍ଟ ହାଇକୋର୍ଟ ରାୟକୁ ସେ ସଂରକ୍ଷିତ ରଖିଥିଲେ। ତଥାପି ସେମାନେ ଦବି ଯାଇନଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ପରେ ସେମାନେ ପୁଣି ଥରେ ରାଷ୍ଟ୍ରପତିଙ୍କ ନିକଟକୁ କ୍ଷମା ଯାଚନା ପାଇଁ ଆବେଦନ ପତ୍ର ପଠାଇଲେ। ରାଷ୍ଟ୍ରପତି ମଧ୍ୟ ଜଣେ ମାନବିକତା ଦୃଷ୍ଟିରୁ ଏଭଳି ଲୋକକୁ ସେଇ ଦଣ୍ଡାଦେଶ ପାଇଁ କାୟମ ରଖି ତାଙ୍କ ଫାଇଲକୁ ଫେରାଇ ଦେଇଥିଲେ ଓ ତାଙ୍କୁ ସେଇ ଜହ୍ଲାଦ ହିଁ ଫାଶୀ ଦେବ, ଯେଉଁ ଜହ୍ଲାଦ ନିର୍ଭୟା ହତ୍ୟାକାଣ୍ଡର ଦୋଷୀଙ୍କୁ, ସେଇ 4 ଜଣ ନରଦୋଷୀକୁ ଫାଶୀ ଦେଇଥିଲା, ସେଇ ଜହ୍ଲାଦ ପବନ ବି ତାଙ୍କୁ ଫାଶୀ ଦେବ ଓ ବିହାରରେ ଜେଲରେ ଏଇ ଫାଶୀ ଦିଆହେବ। କିନ୍ତୁ ଓଡ଼ିଶାରେ ମହିଳାମାନଙ୍କ ଫାଶୀ ପାଇଁ ହେଇ ଗୋଟିଏ ଜେଲ୍ ଅଛି, ବିହାର। ପରିଶେଷରେ ରାଷ୍ଟ୍ରପତିଙ୍କର କ୍ଷମା ପ୍ରାର୍ଥନା ଫେରସ୍ତ କଲା ପରେ ବର୍ତ୍ତମାନ ସେମାନେ ନୂଆ ଚାଲ ଖେଳିଲେ। ତାଙ୍କର ପୁତ୍ର ଯେଉଁ ଗର୍ଭବତୀ ଥିଲା, ପୁଅଟାକୁ ଜନ୍ମ କଥା, ଜେଲ୍ ଭିତରେ ଜନ୍ମ କଥା, ସେଇ ପୁଅ ଦ୍ୱାରା ବର୍ତ୍ତମାନ ସେ ରାଷ୍ଟ୍ରପତିଙ୍କ ନିକଟକୁ ପୁନର୍ବାର କ୍ଷମା ପ୍ରାର୍ଥନା ବି ମାଗିଛନ୍ତି। ବର୍ତ୍ତମାନ ଦେଖିବାର ଅଛି, ରାଷ୍ଟ୍ରପତି ତାଙ୍କର ମାନବିକତା ବା ଜନହିତକର କାର୍ଯ୍ୟ କରୁଛନ୍ତି ନା ଜଣେ ମାଆର ମମତାକୁ ଡାଣି ହେଇ ଦୋଷ ଶବନମକୁ ଓ ସଲିମକୁ ନିର୍ଦ୍ଦୋଷ ଖଲାସ କରୁଛନ୍ତି, ତାହା ଆମର ଦେଖିବାର ଅଛି। ରହୁଛି ଏତିକି, ପୁଣି ଦେଖାବ ଆରଥରକୁ ଆଉ ଏକ ଦୁର୍ନୀତିର ପର୍ଦ୍ଦାଫାଶର ଆଉ ଏକ ଦମଦାର ଦେହରେ। ସେଇଥିପାଇଁ ବିଦାୟ ନେଉଛି। ନମସ୍କାର। ପ୍ରକାଶନ ମହାପାତ୍ର ଆପଣଙ୍କୁ ଶୁଭରାତ୍ରି।